କ୍ରିକେଟ ମନସ୍କ ଭାରତ ଏଇଥିପାଇଁ ଯେ ଆଜି ଆଡିଲେଡ୍ ଓଭାଲରେ ଭାରତ ଆଉ ଇଂଲଣ୍ଡ ଭିତରେ ମହାମୁକାବିଲା ହେବା ପାଇଁ ଯାଉଛି। ଆଡିଲେଡ୍ରେ ଆଉ ଏକ ଲଗାନ ବୋଲି ମଧ୍ୟ କୁହାଯାଉଛି, କାରଣ ଇଂଲଣ୍ଡକୁ ପରାସ୍ତ କରି ଭାରତ ଫାଇନାଲ ଟିକେଟ୍ ଆଣୁ, ଏକଥା କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଏକମାତ୍ର ଦଳ ଭାବରେ ଲିଗ୍ ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ ଜିତି ସେମିଫାଇନାଲକୁ ଆସିଛି ଭାରତ। ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଯେତେବେଳେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚି ସାରିଛି, ତେଣୁ ସମସ୍ତେ ଆଶା କରନ୍ତି ଯେ ଆଜି ଇଂଲଣ୍ଡକୁ ପରାସ୍ତ କରି ଭାରତ ଫାଇନାଲକୁ ଯାଉ ଆଉ ଆସନ୍ତା ରବିବାର ଦିନ ସୁପର ସଣ୍ଡେରେ ଭାରତ ପାକ୍ର ଆଉ ଏକ ମହା ମୁକାବିଲା ଆରମ୍ଭ ହେଉ। ତ ତା ଆଧାରରେ ଆଜି ଭାରତୀୟ ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ଅଛନ୍ତି, ଲୋକେଶ ରାହୁଲ ଲଗାତାର ଭାବରେ ଅର୍ଦ୍ଧଶତକ ହାସଲ କରୁଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କର ସାମୟିକ ଫର୍ମ ଚାଲି ଯାଇଥିବା କଥାକୁ ନେଇ ଚିନ୍ତା କରାଯାଉଛି। କିନ୍ତୁ ବଡ଼ ମ୍ୟାଚ୍ରେ ରୋହିତ ଶର୍ମା ଫର୍ମ ଫେରିପାରନ୍ତି, ଏ ସମ୍ଭାବନା ରହିଛି। କିନ୍ତୁ ଚଳିତ ବିଶ୍ୱକପ୍ରେ ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ଯେ ଚଳିତ ବିଶ୍ୱକପ୍ରେ ଯେମିତି ରୋମାଞ୍ଚକ ଭରା ମ୍ୟାଚ୍ ହେଉଛି, ପୂର୍ବ ବିଶ୍ୱକପ୍ ଗୁଡ଼ିକରେ ଏତେ ରୋମାଞ୍ଚ ଦେଖିବା ପାଇଁ ମିଳିନଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟିର ଫଟାଫଟ କ୍ରିକେଟ, ଯଦିଓ ଶେଷ ଓଭର ପର୍ଯ୍ୟନ୍ତ ଫଳାଫଳ ଆସିବା ପାଇଁ ଅପେକ୍ଷା କରାଯାଉଛି, କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଓଲଟ ପାଲଟ ଚଳିତ ବିଶ୍ୱକପ୍ରେ ଆମେ ଦେଖିବା ପାଇଁ ପାଇଛେ। 16ଟି ଦଳ ବିଶ୍ୱକପ୍କୁ ଆସିଥିଲେ, ତା ଭିତରୁ ଅନେକ ବାଦ ପଡ଼ିଛନ୍ତି। ଏପରିକି ପ୍ରାଥମିକ ପର୍ଯ୍ୟାୟରେ ୱେଷ୍ଟଇଣ୍ଡିଜ୍ ଭଳି ଦୁର୍ଦ୍ଧର୍ଷ ଦଳ, ସୁପର 12ରୁ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଆୟୋଜକ ଅଷ୍ଟ୍ରେଲିଆ ପରି ଦଳ, ଗତଥର ଚାମ୍ପିୟନ, ସେମାନେ ବାଦ ପଡ଼ିଛନ୍ତି। ଗତକାଲି ଅନ୍ୟତମ ଟାଇଟଲ ଦାବିଦାର ନ୍ୟୁଜିଲାଣ୍ଡକୁ ପାକିସ୍ତାନ ବିଦା କରିଛି। ଆଉ ବର୍ତ୍ତମାନ ଦୌଡ଼ରେ ତିନିଟି ଦଳ ଅଛନ୍ତି। ପାକିସ୍ତାନ ଫାଇନାଲରେ ପହଞ୍ଚି ସାରିଛି, ଭାରତ ଆଉ ଇଂଲଣ୍ଡ ଯେଉଁ ଗୋଟିଏ ଦଳ ଫାଇନାଲକୁ ଯିବ। ବର୍ତ୍ତମାନ କପ୍ ଦୌଡ଼ରେ ତିନିଟି ଦଳ ଅଛନ୍ତି। ଶେଷ ଦୁଇ ଦଳ କିଏ ହେବେ ଆଉ ଶେଷରେ କାହା ହାତରେ କପ୍ ରହିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଯେମିତି କହି ରଖୁଥିଲି, ଅନେକ ବିପର୍ଯ୍ୟୟ ହେଇଛି ଏ ବିଶ୍ୱକପ୍ରେ, କାରଣ ଆୟରଲାଣ୍ଡ ଠାରୁ ଇଂଲଣ୍ଡ ପରାସ୍ତ ହେବା କଥା କୁହାଯାଉ, ନେଦରଲ୍ୟାଣ୍ଡ ଠାରୁ ଦକ୍ଷିଣ ଆଫ୍ରିକା ପରାସ୍ତ ହେଇ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିବା କଥା କୁହାଯାଉ କିମ୍ବା ଦୁର୍ବଳ ଜିମ୍ବାୱେ ବର୍ତ୍ତମାନର ଫାଇନାଲିଷ୍ଟ ପାକିସ୍ତାନକୁ ପରାସ୍ତ କରିବା କଥା କୁହାଯାଉ, ଅନେକ ଓଲଟ ପାଲଟ, ଅନେକ ବିପର୍ଯ୍ୟୟ ଚଳିତ ବିଶ୍ୱକପ୍ରେ ଆମେ ଦେଖିବା ପାଇଁ ପାଇଛେ। ତାରି ଭିତରେ ପାକିସ୍ତାନ, ଯିଏ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଦୁଇଟି ମ୍ୟାଚ୍ ଭାରତ ଠାରୁ ଆଉ ଜିମ୍ବାୱେ ଠାରୁ ହାରିଯାଇଥିଲା, ଗୋଟେ ପ୍ରକାର ସମ୍ଭାବନା କ୍ଷୀଣ ଥିଲା ସେମିଫାଇନାଲ ପାଇଁ, କାରଣ ଅନ୍ୟ ଦଳର ଗଣିତ ଉପରେ ନିର୍ଭର କରୁଥିଲା ଯେ ଯଦି ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ଠାରୁ ହାରିବ, ଯଦି ବାଂଲାଦେଶକୁ ପାକିସ୍ତାନ ପରାସ୍ତ କରିବ, ଏ ଯଦି, ଅନେକ ଯଦି ଆଉ ଅନେକ କିନ୍ତୁର ସମାହାର ଭିତରେ ପାକିସ୍ତାନ ସେମିଫାଇନାଲ ପର୍ଯ୍ୟନ୍ତ ଆସିଥିଲା ଆଉ ଏକପାଖିଆ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲକୁ ଯାଇଛି। ତେଣୁ ଭାରତ ପାକିସ୍ତାନ ଫାଇନାଲ ହେବ କି? ଆଡିଲେଡ୍ରୁ ଭାରତ ଫାଇନାଲ ଟିକେଟ୍ ଆଣିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ଭିତରେ ଉଙ୍କି ମାରୁଛି। ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଏବଂ କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ।
ଅବଭିୟସଲି ସମସ୍ତଙ୍କ ନଜର ଭାରତ ଟିମ୍ରେ ଉପରେ ଅଛି। ଭାରତ ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି ଆଉ ଅବିକା ଯେମିତି ଇନ୍ ଫର୍ମରେ ଆମର ରାହୁଲ ଆସିଗଲେଣି, ତେଣୁ ଆମକୁ ଆଶା କରୁଛି ଯେମିତି ରୋହିତ ଶର୍ମା ଗୋଟେ ବଡ଼ ମ୍ୟାଚ୍ର ବଡ଼ ପ୍ଲେୟର ଗୋଟେ, ତ ଆମେ ଆଶା କରୁଛୁ ଯେମିତି ପାକିସ୍ତାନ ଟିମ୍ରେ ବାବର ଆଜାମ ଆଉ ଯେମିତି ରିଜୱାନ, ଯେମିତି ଆପଣ ଏଇ ଯେଉଁ ଲାଷ୍ଟ କାଲିକା ମ୍ୟାଚ୍ ଯେମିତି ଦେଖିଲୁ, ଆମେ ବି ଆଶା କରୁଛୁ କି ଆମର ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେ ବି ଆମେ ସ୍କୋର କରନ୍ତୁ। ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ଲାଗୁଛି କି ଭାରତ ଟିମ୍ ବହୁତ ଭଲ ବାଲାନ୍ସ ଅଛି ଆଉ ପର୍ଟିକୁଲାରଲି ପେସ୍ ବୋଲର ଆଟାକ୍ ତ ବହୁତ ଭଲ ଅଛି। ତ କୋଉଠି ନା କୋଉଠି ଲାଗୁଛି କି ଆମର ଯେଉଁ ପଲଡ଼ା ଅଛି, ଭାରତ ଟିମ୍ ପଲଡ଼ା ଟିକେ ଭାରି ଅଛି। ସେଇ ହିସାବରେ ଯଦି ଆମେ ଇଂଲଣ୍ଡକୁ ଦେଖିବୁ, ତାଙ୍କ ଓପନର ଠିକ୍ ଠାକ୍ ଅଛି, କିନ୍ତୁ ମିଡିଲ୍ ଅର୍ଡ଼ରରେ ଟିକେ ଗ୍ୟାପ୍ ଅଛି। ତ ତାଙ୍କର ବାଲାନ୍ସଟା ନିଶ୍ଚୟ ଟିକେ 19-20 ଅଛି। ତ କୋଉଠି ନା କୋଉଠି ଆଡଭାଣ୍ଟେଜ ଅଛି ଭାରତ ପାଇଁ।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣ କହିଲେ ଇଣ୍ଡିଆର ପଲ୍ଲା ଟିକିଏ ଭାରି ଅଛି। ପ୍ରକୃତରେ ଟିକିଏ ହିଁ ଭାରି ଅଛି, କାରଣ 52% ରହୁଛି ଇଣ୍ଡିଆର ୱିନିଂ ଚାନ୍ସ ଆଉ 48% ରହୁଛି ଇଂଲଣ୍ଡର ୱିନିଂ ଚାନ୍ସ। ଇଏ ରହୁଛି ପ୍ରେଡିକ୍ସନ୍। ତେଣୁ କେତେ ଜୋରଦାର ମୁକାବିଲା ହେବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।